ରକ୍ତଦାନ କରି ଜନ୍ମଦିନ ପାଳିଲେ ଯୁବ ସମାଜସେବୀ କିରଣ କୁମାର। କୋରାପୁଟ ସହରର ଯୁବ ସମାଜସେବୀ ଟି କିରଣ କୁମାର ରକ୍ତଦାନ ଶିବିର କରିବା ସହ ନିଜେ ରକ୍ତଦାନ କରି ନିଜର ଜନ୍ମଦିନ ପାଳନ କରିଥିଲେ। ଏହି ରକ୍ତଦାନ ଶିବିରରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଆରପିଏଫ ସର୍କଲ ଇନ୍ସପେକ୍ଟର ବି.କେ. ସିଂ, ଜିଲ୍ଲା ବିଜେଡି ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ପୂର୍ବତନ ବିଧାୟକ ନିମାଇଁ ଚନ୍ଦ୍ର ସରକାର, କଂଗ୍ରେସ ନେତା ରୂପକ ତୁରୁକ, ମନୋଜ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ସମୁଦାୟ 40 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡିଛି। ଏହାପରେ କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲକୁ ଦୁଇଟି ହୁଇଲ ଚେୟାର ଦାନ କରିବା ସହ ମିଷ୍ଠାନ ବଣ୍ଟନ କରିଥିଲେ। ହସପିଟାଲର ଅଧୀକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ଦୁଇଟି ହୁଇଲ ଚେୟାର ଗ୍ରହଣ କରିବା ସହ କିରଣ କୁମାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ସୌଭାଗ୍ୟବଶତଃ ମଧ୍ୟ ସମାଜସେବୀ କିରଣ କୁମାରଙ୍କର ଜନ୍ମଦିନ। ତେଣୁ ଜନ୍ମ ପୁଣ୍ୟତିଥିରେ ସେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦଳଗତ ନିର୍ବିଶେଷରେ ବହୁ ବ୍ୟକ୍ତିତ୍ୱ ଆସିଛନ୍ତି। ତା ସହିତ ବି ଆମର ଆରପିଏଫ୍ର କିଛି ବ୍ୟକ୍ତିବିଶେଷ ବି ଆସିଛନ୍ତି। ସେମାନେ ଆଜି ବ୍ଲଡ଼ ଦେଇଛନ୍ତି। କିରଣ କୁମାରଙ୍କର ଆଜି ଜନ୍ମଦିନ, ତାଙ୍କୁ ଶୁଭେଚ୍ଛା ଦେଉଛି। ଏଭଳି ଏକ ମହତ୍ କାର୍ଯ୍ୟକ୍ରମ କରିଥିବା ହେତୁ ବହୁ ଲୋକଙ୍କର ଜୀବନ ଏଥିରେ ରକ୍ତ ଦାନ କରିବା ଦ୍ୱାରା ବହୁ ଲୋକଙ୍କର ଜୀବନ ଦାନ ମଧ୍ୟ ଏଥିରେ ମିଳିପାରିବ। ଆଉ କୋରାପୁଟରେ ମେଡ଼ିକାଲ କଲେଜ ଯେହେତୁ ରହିଛି, ଏଠି ସବୁ ଚାରୋଟି ଜିଲ୍ଲାରୁ ବହୁ ରୋଗୀ ଏଠାରେ ଆସୁଛନ୍ତି। ରକ୍ତର ସବୁବେଳେ ଅଭାବ ରହୁଛି। ଏ ଅଭାବ ସମୟରେ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ସାଧୁବାଦ ଜଣାଉଛି।
ଆଜ୍ଞା, ଆଜି ମୋର ଜନ୍ମଦିନରେ ବହୁତ ଭାଇମାନେ, ସାଙ୍ଗମାନେ ଆସିକି କହୁଥିଲେ, ଯେହେତୁ ଆମେ ଗୋଟେ ସୋସିଆଲ ୱାର୍କର ହିସାବରେ କାମ କରୁଛୁ କୋରାପୁଟ ପାଇଁ, ଏବେ ଯେଉଁ ସିକଲିନ୍ର କେସେସ୍ ଯାକ ବହୁତ ବଢ଼ିଯାଉଛି କୋରାପୁଟରେ, ତାପରେ ଡେଙ୍ଗୁ କେସେସ୍ ବହୁତ ବଢ଼ିଯାଉଛି। ଏବେ ମେନ୍ ରହୁଛି ସାର୍, ପ୍ଲେଟଲେଟ୍ସ ଦରକାର ପଡ଼ୁଛି ଆଉ ଆପଣଙ୍କୁ ରକ୍ତ ଦରକାର ପଡ଼ୁଛି କୋରାପୁଟରେ ଯେ ମେଡ଼ିକାଲରେ ଯେ ଆଡ଼ମିଟ୍ ହେଇଛନ୍ତି। ସେ ବା ଆମେ ଯେଉଁଟା ଭାବିଲୁ ସାର୍, ଗୋଟେ ଯେହେତୁ ବର୍ଷା ବି ହେଉଛି, ବାହାର ତ ବେଶୀ ଯାଇକି କାମ ଆମେ ତ କରିପାରିବୁନି ପ୍ରଜା ସେବା। ହେଲେ ଆମେ ଭାବିଲୁ ଆମେ ପେଟ୍ରୋଲ ପମ୍ପରେ ହିଁ ଯେ ଭାଇମାନେ, ସାଙ୍ଗମାନେ ଆଉ କୋରାପୁଟର ବହୁତ ଅନେକ ମାନେ, ତାପରେ ବି ଆମର ରେଲୱେର ଆରପିଏଫ୍ ମାନେ ବି ଆସିଛନ୍ତି, ତାଙ୍କ ଉପରେ ସାଥ ଦେଇଛନ୍ତି। ଆଉ ତାପରେ ସାର୍, ଆମେ ରକ୍ତଦାନ ଆମେ ଗୋଟେ କଣ୍ଡକ୍ଟ ଅର୍ଗାନାଇଜ୍ କରୁଛୁ ଆଉ ଏଇଟା ମେଡ଼ିକାଲ ବ୍ଲଡ଼ ବ୍ୟାଙ୍କକୁ ଆମେ ହ୍ୟାଣ୍ଡ ଓଭର କରିଦେବୁ।